ଭୂମିକାରେ ଅଭିନୟ କରିବେ ନାହିଁ, ମନା କରିଦେଲେ ପୁରୁଣା କଂସ। ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ବଡ଼ କଷ୍ଟ।
ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରିବା ପାଇଁ ସ୍ୱହସ୍ତରେ ବିରତି।
ଅନ୍ୟ କଂସ, ଜଳନ୍ଧର, ରାବଣ, ମହିଷାସୁର ଇତ୍ୟାଦି ରୋଲରେ ଅଭିନୟ କରିବାରୁ ସୁଯୋଗ ମିଳିଲେ ତାହା ମୁଁ କରିବି, କିନ୍ତୁ ବରଗଡ଼ ଧନୁଯାତ୍ରାରେ ନୁହେଁ।
ମୁଁ ଆଉ ବରଗଡ଼ରେ କଂସ ଅଭିନୟ କରିବି ନାହିଁ।
କାହିଁକି?
କାହିଁକି ନା ମୋ ବୟସ ମୋତେ ଟିକେ ସାଥ ଦଉନି।
ଯଦି ବରଗଡ଼ ଧନୁଯାତ୍ରାର କମିଟି ତରଫରୁ ସୁଯୋଗ ମିଳିବ, ତାହେଲେ ଧନୁଯାତ୍ରାରେ ଅଭିନୟ କରିଥିବା ଅନ୍ୟ କଳାକାରମାନଙ୍କୁ ତାଲିମ ପ୍ରଦାନ କରିବି।
ମୁଁ ଜଣେ କଳାକାର, ବରଗଡ଼ ଧନୁଯାତ୍ରାରେ ମୋର ନିଶ୍ଚୟ ସମ୍ପର୍କ ରହିବ। ଯଦି ଧନୁଯାତ୍ରା କମିଟି, ବରଗଡ଼ ଅଞ୍ଚଳବାସୀ ମୋତେ ସୁଯୋଗ ଦିଅନ୍ତି, ତାହେଲେ ମୋ ଯେଉଁ ଗୁରୁମାନେ ଅଛନ୍ତି, ଧନୁଯାତ୍ରାକୁ ଯେଉଁ ଡିରେକ୍ସନ୍ କରୁଛନ୍ତି, ତାଙ୍କ ସଙ୍ଗରେ ମୋତେ ଯଦି ରଖନ୍ତି, ମୁଁ ଯେଉଁ ପିଲାମାନେ ଧନୁଯାତ୍ରାରେ ଅଭିନୟ କରିବେ, ଯେଉଁ କଳାକାରମାନେ ଅଭିନୟ କରିବେ, ମୁଁ ତାଙ୍କୁ ପ୍ରାଞ୍ଜଳ ଭାବରେ ଶିକ୍ଷାଦାନ କରିବି।
ବୟସର ଅପରାହ୍ନରେ ପହଞ୍ଚି ଗଲିନି। ବୟସ କଣ ସାଥ ଦେବ ଏତେ କଷ୍ଟ କରିବା ପାଇଁ? ହଁ, ମୁଁ କଳାକାର, କଳା ବିନା ବଞ୍ଚି ପାରିବି ନାହିଁ ବୋଲି ପ୍ରକାଶ କରିଥିଲେ ଭୁବନେଶ୍ୱର ପ୍ରଧାନ।